Welcome ପିଲାମାନେ, ଆଜି ଆମେ ଅନୁଶୀଳନୀ 5Fର 6 ନମ୍ବର ଏବଂ 7 ନମ୍ବରର ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିବା। ପୂର୍ବ ଭିଡ଼ିଓରେ କ'ଣ କରିଥିଲେ ନା 1 ନମ୍ବର ଠାରୁ 5 ନମ୍ବର ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରି ସାରିଥିଲେ। ଯେଉଁମାନେ ସେ ଭିଡ଼ିଓ ଗୁଡ଼ିକ ଦେଖିବାକୁ ଚାହୁଁଛ, ଡେସ୍କ୍ରିପସନ୍ ଯାଇକି ଦେଖିପାରିବ। ବର୍ତ୍ତମାନ ଆସ ଆଲୋଚନା କରିବା 6 ନମ୍ବର। 6 ନମ୍ବର ହେଇଛି କ'ଣ? ଗୋଟିଏ ଗୋଲକର ଘନଫଳ 19,404 ଘନମିଟର ଦିଆଯାଇଛି ଏବଂ କ'ଣ ପଚରା ହେଇଛି? ଏହାର ସମ ଘନଫଳ ବିଶିଷ୍ଟ ଏକ ଅର୍ଦ୍ଧଗୋଲାକାର ବ୍ୟାସାର୍ଦ୍ଧ କେତେ? ଅର୍ଥାତ୍ ଗୋଲକର ଘନଫଳ ଦିଆଯାଇଛି, ସେଇ ଘନଫଳ ସହିତ ସମାନ ଗୋଟିଏ ଅର୍ଦ୍ଧଗୋଲକ, ଠିକ୍ ଅଛି? ସେଇ ଘନଫଳ, କେଉଁ ଘନଫଳ ନା ଗୋଲକର ଘନଫଳ ସହିତ ସମାନ ଗୋଟିଏ ଅର୍ଦ୍ଧଗୋଲକର ବ୍ୟାସାର୍ଦ୍ଧ ପଚରାଯାଇଛି। ବୁଝିପାରିଲ ତ? ୟାର ଘନଫଳ ଯାହା, ଯେଉଁ ଅର୍ଦ୍ଧଗୋଲକ ରହିଛି ତାର ଘନଫଳ ମଧ୍ୟ ଠିକ୍ ସେଇଆ। ସେଇ ଅନୁସାରେ ତାର ବ୍ୟାସାର୍ଦ୍ଧ ଆମେ ବାହାର କରିବା। ତାହେଲେ କ'ଣ ରହିଛି? ଗୋଟିଏ ଗୋଲକର ଘନଫଳ ଲେଖିଦେବା ଆଗ। ଗୋଟିଏ ଗୋଲକର ଘନଫଳ କେତେ ଦିଆଯାଇଛି ନା 19,404 ଘନ ମିଟର। ଏବଂ ଆହୁରି କ'ଣ? ଏହାର ସମ ଘନଫଳ, ଏହାରି ସହିତ ଘନଫଳ ସମାନ ସହିତ ଗୋଟେ ଅର୍ଦ୍ଧଗୋଲକର ବ୍ୟାସାର୍ଦ୍ଧ, ଗୋଟେ ଅର୍ଦ୍ଧଗୋଲ, ମନେକର ଅର୍ଦ୍ଧଗୋଲକର ବ୍ୟାସାର୍ଦ୍ଧ ଆର୍। ମନେକର ଅର୍ଦ୍ଧଗୋଲକର ବ୍ୟାସାର୍ଦ୍ଧ କ'ଣ ରହିବ ନା ଆର୍, ଆର୍ ମିଟର। ତାହେଲେ ଅର୍ଦ୍ଧଗୋଲକର ଯେଉଁ ଘନଫଳ ବା ଆୟତନ ସୂତ୍ର କ'ଣ? ଆମେ ଗୋଲକର ଘନଫଳ ଆୟତନ ନା 4/3 ପାଏ ଆର୍ କ୍ୟୁ। କାହାର ଘନଫଳ ବା ଆୟତନ? ଏଇଟା ଗୋଲକର। ଅର୍ଦ୍ଧଗୋଲକ ହେଲେ କ'ଣ ହେବ? ଅର୍ଦ୍ଧଗୋଲକର ହେଲେ 2/3 ପାଏ ଆର୍ କ୍ୟୁ। ଅର୍ଦ୍ଧଗୋଲକର ଘନଫଳର ସୂତ୍ର ହେଉଛି 2/3 ପାଏ ଆର୍ କ୍ୟୁ। ଠିକ୍ ଅଛି। 19,404 ଘନମିଟର କାହାର ଘନଫଳ ନା ଗୋଲକର। ଏଇଟା କାହା ସହିତ ସମାନ ନା ଅର୍ଦ୍ଧଗୋଲକର ଘନଫଳ ସହିତ ସମାନ। ସୋ 2/3, ପ୍ରଶ୍ନାନୁସାରେ ଅର୍ଦ୍ଧଗୋଲକର ଘନଫଳ ସୂତ୍ର କ'ଣ ନା 2/3 ପାଏ ଆର୍ କ୍ୟୁ, ଯାହା 4/3 ପାଏ ଆର୍ କ୍ୟୁ ସେଇଆ। 4/3 ପାଏ ଆର୍ କ୍ୟୁ କ'ଣ ନା 19,404 ଘନ ମି। ଠିକ୍ ଅଛି। ଏଇଟା ଅର୍ଦ୍ଧଗୋଲକର ଘନଫଳ ସହିତ ସମାନ। ସୋ ଏଇଠି ଆମେ ଆର୍ଟାକୁ ବାହାର କରିବା। ଠିକ୍ ଅଛି। 2/3 କି 2/3 ଲେଖିନେଲେ, ପାଏ ହେଉଛି 22 ବିଭକ୍ତ 7। ନେକ୍ସଟ ଆର୍ କ୍ୟୁ କେତେ ରହୁଛି? 19,404। ନେକ୍ସଟ କ'ଣ କରିବା ନା ଆର୍ କ୍ୟୁ ଆମେ ବାହାର କରିବା। ଠିକ୍ ଅଛି। ଆର୍ କ୍ୟୁ ସମାନେ ଏଠି ଯେଉଁ ରହିଛି ବାମ ପାର୍ଶ୍ୱରେ କ'ଣ 2 ବିଭକ୍ତ 3 ଆଉ 22 ବିଭକ୍ତ 7, ଡାହାଣ ପାର୍ଶ୍ୱକୁ ଚାଲିଯିବ ଏବଂ ହରା ହେଇଯିବ। ଠିକ୍ ଅଛି। ସୋ 19,404 ହରଣ, ହରଣ ଅର୍ଥାତ୍ ଗୁଣାତ୍ମକ ବିଲୋମୀ ସହିତ ଗୁଣନ, ଅର୍ଥାତ୍ 2 ବିଭକ୍ତ 3ଟା ହେଇଯିବ କ'ଣ 3 ବିଭକ୍ତ 2, ଗୁଣନ ପୁଣି 22 ବିଭକ୍ତ 7ଟା ହେଇଯିବ 7 ବିଭକ୍ତ 22। ତାପରେ ପୁଣି କ'ଣ କରିବା? ଆର୍ କ୍ୟୁ ସମାନେ 19,404 ଗୁଣନ 3 ସତା 21। ଏଠି ମଧ୍ୟ ଠିକ୍ ସେଇଆ, 22 ଦୁଗୁଣେ 44। ବର୍ତ୍ତମାନ ଆମେ କ'ଣ କରିବା ନା 19,404କୁ 44ରେ ହରି ନେବା। ଠିକ୍ ଅଛି। 19,404 ହରଣ 44, ତାହେଲେ କେତେ ପାଇଲେ? 441 ପାଇଲେ। 44କି ଆମେ କାଟିଦେଲେ ପାଇଲେ 441। 441 ଗୁଣନ 21, ଏଠି 21 ଗୁଣି 9261 କେତେ ହେଲା? ଆର୍ କ୍ୟୁ ହେଲା 9261। ସୋ ଆର୍ କେତେ ନା 9261ର ରୁଟ୍ କ୍ୟୁ। ରୁଟ୍ କ୍ୟୁ କିଭଳି ବାହାର କରିବା? ଏଠି ତିନି ତିନିଟା କରିବା, ତିନିଟା, ଏଠି ଆଉ ଗୋଟିଏ ରହିଲା। ତ ଏକ ଘରେ ଯଦି ଏକ ରହିଲା, ତାହେଲେ ରୁଟ୍ କ୍ୟୁ ବା ଘନମୂଳ ବାହାର, ତାର ଏକ ଘରଟା ଏକ ରହିବ। 9ର ରୁଟ୍ କ୍ୟୁ 2 ଦୁଗୁଣେ 4, 2 ଦୁଗୁଣେ 4 ଦୁଗୁଣେ 8, ଅର୍ଥାତ୍ 8ର କ୍ୟୁ ହେଉଛି 2। ଯଦି 3 କି ନେବା, 3 3 9 3 27, ବଡ଼ ହେଇଯିବ। ସୋ ଏଠି 2 ପକାଇଦେବା। ଠିକ୍ ଅଛି। କେମିତି ଘନମୂଳ କଲେ?
ଦେଖ, ଆଉ ଥରେ କହିଦେଉଛି, 261 ରହିଛି, ଏକ ଘରେ ଏକ ଅଛି। ଏକ ଘରେ ଏକ ରହିଲେ ତା ଘନମୂଳର ମଧ୍ୟ ଏକ ଘରଟା ଏକ ରହିବ। ତାପରେ ହେଲା 9। 9ର ବର୍ଗ ଘନମୂଳ ରହୁଛି 2। କାହିଁକିନା 3 ଆମେ ନେଇଯାଉଛେ, 3 3 9, 9 3 27, 9 ଠାରୁ ବଡ଼ ହେଇଯିବ। ସୋ 2 ନେଲେ 2, 2 ଦୁଗୁଣେ 4, 4 ଦୁଗୁଣେ 8, ସୋ 21। ଆନ୍ସର ହେଲା କେତେ? ଆର୍ ହେଲା 21। ଠିକ୍ ଅଛି। ନେକ୍ସଟ 7 ନମ୍ବର ରହିଛି, 9 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ଧାତବ ଗୋଲକକୁ ତରଳାଇ ସେଥିରୁ ଦୁଇଟି କୋଶ୍ଚିନ୍ ରହିଛି। ଆଇରେ ରହିଛି, 1 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ କେତୋଟି କ୍ଷୁଦ୍ର ଗୋଲକ ପ୍ରସ୍ତୁତ କରାଯାଇପାରିବ? ଅର୍ଥାତ୍ ଗୋଟିଏ ବଡ଼ ଗୋଲକଟିଏ ରହିଛି, ଠିକ୍ ଅଛି। ଏହାର ବ୍ୟାସାର୍ଦ୍ଧ ହେଉଛି କେତେ ନା 9 ସେମି, ଯାହା ଦିଆଯାଇଛି ପ୍ରଶ୍ନରେ। 9 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ଧାତବ ଗୋଲକ, ଆକୁ ତରଳାଇ ଦେବା, 1 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଛୋଟ ଛୋଟ ଗୋଲକ, ଅର୍ଥାତ୍ ଛୋଟ ଛୋଟ ଗୋଲକ ସବୁ ହେବ। ଯେହେତୁ 1 ସେମି 9 ସେମି ଭିତରେ, ଏଇଟା ହେଉଛି 9 ସେମି ବ୍ୟାସାର୍ଦ୍ଧ, 1 ସେମି ଛୋଟ ଛୋଟ ସବୁ ଗୋଲକ ତିଆରି କରିବା, ଯାହାର କି ବ୍ୟାସାର୍ଦ୍ଧ ଦେଇଛି 1 ସେମି ଲେଖାଏଁ ହେବ। ଠିକ୍ ଅଛି। ଅର୍ଥାତ୍ ଗୋଟିଏ ବଡ଼ ଗୋଲାକାର ପିଣ୍ଡୁଳାଟେ ଅଛି, ଯାହାର ବ୍ୟାସାର୍ଦ୍ଧ ହେଉଛି 9 ସେମି। ତାକୁ ଆମେ ତରଳେଇ ଦେବା, ତରଳେଇକି ଛୋଟିଆ ଛୋଟିଆ ଗୋଲି ଭଳିଆ ତିଆରି କରିବା, ଯାହାର କି ବ୍ୟାସାର୍ଦ୍ଧ ହେବ 1 ସେମି। ପଚରାଯାଇଛି କେତୋଟି କରାଯାଇପାରିବ, ହେଲା, କେତୋଟି କ୍ଷୁଦ୍ର ଗୋଲକ ଏଇଭଳି ପ୍ରସ୍ତୁତ କରାଯାଇପାରିବ? ତାହେଲେ କ'ଣ କରିବା ନା ଯେଉଁ ବୃହତ୍ତମ ବା ବଡ଼ ଗୋଲକଟି ଦେଇଛି, ତାର ଘନଫଳ ଆମେ ବାହାର କରିଦେବା। ଠିକ୍ ଅଛି। ତାପରେ ଆଉ କ'ଣ କରିବା ନା ଛୋଟ ଗୋଲକର 1 ସେମି, 9 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଲକର ଘନଫଳ ବାହାର କରିବା ଏବଂ 1 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଲକର ଘନଫଳ ବାହାର କରିଦେବା। 1 ସେମି ଘନଫଳ ଯାହା ହେବ, 9 ସେମିର ଘନଫଳ ସହିତ ଯଦି ଭାଗ କରିଦେବା, ତାହେଲେ କେତୋଟି ଆମେ ପାଇପାରିବା? ଠିକ୍ ଅଛି। ତାହେଲେ କ'ଣ କରିବା? ତାହେଲେ ଆଗ ଲେଖିବା ବଡ଼ ଗୋଲକ। ଠିକ୍ ଅଛି। ବଡ଼ ଗୋଲକର ବ୍ୟାସାର୍ଦ୍ଧ କ'ଣ କେତେ ଅଛି? 9 ସେମି। ଏବଂ ଘନଫଳ ବା ଆୟତନ, ଠିକ୍ ଅଛି, ଆମେ ଘନଫଳ ଲେଖିନେବା। ଘନଫଳ କେତେ ହେବ ନା 4/3 ପାଏ ଆର୍ କ୍ୟୁ। ସୂତ୍ର ହେଉଛି କ'ଣ? 4/3 ପାଏ ଆର୍ କ୍ୟୁ। ଠିକ୍ ଅଛି। 4/3 ଜାଗାରେ 4/3 ରହିଲା, ପାଏ ଜାଗାରେ ପାଏ ଥାଉ, ଆର୍ କ୍ୟୁ ହେଉଛି 9 କ୍ୟୁ। ସେମିତି ଛୋଟ ଗୋଲକର ଘନଫଳ ଆଗ ଲେଖିଦେବା। ଛୋଟ ଗୋଲକ ର ବ୍ୟାସାର୍ଦ୍ଧ କେତେ ଦିଆଯାଇଛି ନା 1 ସେମି ଦିଆଯାଇଛି, 1 ସେମି। ତାର ଘନଫଳ ସେଇଆ, ଘନଫଳ ସେମ୍ ସୂତ୍ର, 4/3 ପାଏ ଆର୍ କ୍ୟୁ। ଅର୍ଥାତ୍ 4/3 ଜାଗାରେ ସେଇ 4/3 ରହିବ, ପାଏ ଜାଗାରେ ପାଏ ରହିବ, କ୍ୟୁ ଜାଗାରେ 1ର କ୍ୟୁ। ଏହାପରେ କ'ଣ କରିବା ନା ଯେଉଁ ବଡ଼ ଗୋଲକ ଅଛି, 9 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଲକର ଯେଉଁ ଆୟତନ ରଖାଯାଇଛି ଏବଂ ଛୋଟ ଗୋଲକ 1 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଆୟତନ ଗୋଲକକୁ ଆମେ ଭାଗ କରିଦେବା। ତାହେଲେ ଗୋଲକ ସଂଖ୍ୟା କେତେ ହେବ? ଛୋଟ ଗୋଲକ ସଂଖ୍ୟା, ଛୋଟ ଗୋଲକ ସଂଖ୍ୟା କେତେ ହେବ ନା ବଡ଼ ଗୋଲକର ଆୟତନ 4/3 ପାଏ 9ର କ୍ୟୁ ଭାଗ କରିବା କାହା ସହିତ ନା ଛୋଟ ଗୋଲକ 4/3 ପାଏ 1ର କ୍ୟୁ। 4/3 ପାଏ, 4/3 ପାଏ କଟିଗଲା, ଆଉ ରହିଲା କ'ଣ? 9ର କ୍ୟୁ ବାଇ 1ର କ୍ୟୁ। 9ର କ୍ୟୁ କେତେ? 9 ନୂଆ 81, 81 ନୂଆ 729। ଦେଖିନିଅ, 81 ନୂଆ, 9 କେ 9, 9 ଅଷ୍ଟା 72, 729। ଏକରେ କ୍ୟୁ ସେଇ ଏକ, ଅର୍ଥାତ୍ ହରରେ ଏକ ରହିବା ଯାହା ନ ରହିବା ସେୟା। ତାହେଲେ କେତେ ରହିଲା ଆନ୍ସର? 729। ଅତଏବ କ'ଣ କିଛି 1 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ କେତୋଟି କ୍ଷୁଦ୍ର ଗୋଲକ ପ୍ରସ୍ତୁତ କରାଯାଇପାରିବ? 1 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ କେତୋଟି? 729ଟି କ୍ଷୁଦ୍ର ଗୋଲକ ପ୍ରସ୍ତୁତ କରାଯାଇପାରିବ। କ୍ଷୁଦ୍ର ଗୋଲକ ପ୍ରସ୍ତୁତ କରାଯାଇପାରିବ। ନେକ୍ସଟ ଡବଲ I question ରହିଛି, 1 ସେମି ବ୍ୟାସ ବିଶିଷ୍ଟ ବୃତ୍ତାକାର ପ୍ରସ୍ଥଚ୍ଛେଦ ଥାଇ କେତେ ଲମ୍ବର ତାର ପ୍ରସ୍ତୁତ କରାଯାଇପାରିବ? କେଉଁଥିରେ ନା ସେଇ 9 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟେ ଧାତବ ଗୋଲକ। ସେଇ ଯେଉଁ ଗୋଟେ ବଡ଼ ଧାତବ ଗୋଲକଟିଏ ରହିଛି, ଯେଉଁଟା ଆମେ ଆଇରେ କରିଥିଲେ, ତାର ବ୍ୟାସାର୍ଦ୍ଧ ହେଉଛି 9 ସେମି। ଠିକ୍ ଅଛି। ଆଇରେ କ'ଣ କଲେ ନା କେତୋଟି କ୍ଷୁଦ୍ର ଗୋଲକ ପ୍ରସ୍ତୁତ କରୁଥିଲେ। ଏଠି କ'ଣ ନା ଗୋଟିଏ 1 ସେମି ବ୍ୟାସ ବିଶିଷ୍ଟ ବୃତ୍ତାକାର ପ୍ରସ୍ଥଚ୍ଛେଦ ଥାଇ କେତେ ନମ୍ବର ତାର, କେତେ ତାର ପ୍ରସ୍ତୁତ କରାଯାଇପାରିବ? ଅର୍ଥାତ୍ 1 ସେମି ବ୍ୟାସ, ଏଇ ବ୍ୟାସଟା ରହିଛି 1 ସେମି, ଗୋଟେ ତାର ପ୍ରସ୍ତୁତ କରାଯାଇଛି। ଏଇଭଳିଆ ଗୋଟେ ତାର ଆମେ ପ୍ରସ୍ତୁତ କରିବା। କେତେ ଲମ୍ବର? ଲମ୍ବ ମାନେ କ'ଣ? ଏଇଟା ଗୋଟେ ଦେଖ, ସିଲିଣ୍ଡର ଆକୃତି ରହିଗଲା। ଅର୍ଥାତ୍ ଲମ୍ବ ମାନେ ଆମେ ଏଇଟାକୁ ନେବା ଏଚ୍। ସିଲିଣ୍ଡରର ଆମେ ଏଚ୍ କେତେ ସ୍ଥିର କରିବା। ଠିକ୍ ଅଛି? ସିଲିଣ୍ଡରର ବ୍ୟାସ ଦିଆଯାଇଛି, ଆମେ ଏଚ୍ ସ୍ଥିର କରିବା। ଠିକ୍ ଅଛି? ଏଇଭଳି ଆମେ ଗୋଟେ କେତେ ଏଚ୍ ବାହାର କରିବା। ତାହେଲେ ପ୍ରଥମେ ଚିନ୍ତା କର, ଯେମିତି ଆମେ ଆଇରେ ଘନଫଳ ନିର୍ଣ୍ଣୟ କରେ, ତାର ମଧ୍ୟ ଘନ ବଡ଼ ଗୋଲକର ଘନଫଳ ନିର୍ଣ୍ଣୟ କରିବା। ତା ଘନଫଳ ସହିତ ଏ ଯେଉଁ ସିଲିଣ୍ଡର ରହିଛି, ସିଲିଣ୍ଡରର ଘନଫଳ ସମାନ। ଠିକ୍ ଅଛି? ବଡ଼ ଯେଉଁ ରହିଲା ଗୋଲକ, 9 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଲକର ଘନଫଳ ସହିତ ସିଲିଣ୍ଡରର ଘନଫଳଟା ସମାନ। ଅର୍ଥାତ୍ ୟାର ଘନଫଳ ଯାହା ରହିବ, ସିଲିଣ୍ଡର ଘନଫଳ ସେୟା ରହିବ। ସେଇ ଘନଫଳରୁ ଆମେ ଏଚ୍ଟାକୁ ବାହାର କରିଦେବା। ଠିକ୍ ଅଛି? ତାହେଲେ ପ୍ରଥମେ ଲେଖ, 9 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଲକର କ'ଣ ବାହାର କରିବା ନା ଘନଫଳ ବା ଆୟତନ ଯେଉଁଟା ଆମେ କହିବା। ସୂତ୍ର ହେଉଛି କ'ଣ? ସେଇ 4/3 ପାଏ ଆର୍ କ୍ୟୁ। ନେକ୍ସଟ କ'ଣ କରିବା ନା 4/3 ପାଏକୁ ପାଏ ରହିଲା, ଆର୍ କ୍ୟୁ ଜାଗାରେ ଆମେ ଲେଖିଦେବା 9ର କ୍ୟୁ। ଠିକ୍ ଅଛି? ଅର୍ଥାତ୍ ଗୋଲକର ଆମେ ଘନଫଳ ରଖିଦେଲେ ଏଠି। ନେକ୍ସଟ କ'ଣ କରିବା? ସିଲିଣ୍ଡରର ଘନଫଳ। ସିଲିଣ୍ଡରର ଦେଖ, ଦିଆଯାଇଛି ବ୍ୟାସ। ଏଠି କ'ଣ ଦିଆଯାଇଛି? ବ୍ୟାସ ଦିଆଯାଇଛି 1। ସୋ ବ୍ୟାସାର୍ଦ୍ଧ କ'ଣ ହେବ? ଏଇ ଯେଉଁ ପ୍ରସ୍ଥଚ୍ଛେଦ ରହିଛି, ବ୍ୟାସ 1, ପ୍ରସ୍ଥଚ୍ଛେଦର ଗୋଲାକାର। ସୋ ବ୍ୟାସ ଯଦି 1, ବ୍ୟାସାର୍ଦ୍ଧ ହେବ ହାଫ୍, 1/2 ବା ହାଫ୍ ସିଏମ୍ ବା 1 1 2 ସେମି। ତାହେଲେ ତାର କ'ଣ ବାହାର କରିବା? ଆୟତନ ବା ଘନଫଳ। 1 ସେମି ବ୍ୟାସ ବିଶିଷ୍ଟ ପ୍ରସ୍ଥଚ୍ଛେଦ ଥାଇ ସିଲିଣ୍ଡର, ଏଇଟା ସିଲିଣ୍ଡରର ଆୟତନ ବା ଘନଫଳ। ଘନଫଳ ସୂତ୍ର କ'ଣ? ପାଏ ଆର୍ ସ୍କୋୟାର ଏଚ୍। ଆଗରୁ ଆମେ ଏଇଟା ପଢ଼ିଥିଲେ, ପାଏ ଆର୍ ସ୍କୋୟାର ଏଚ୍। ପାଏ ଆର୍ ସ୍କୋୟାର ଏଚ୍, ଆମେ ପାଏ ଜାଗାରେ ପାଏ ପକାଇ ଦିଅ, ଆର୍ ସ୍କୋୟାର ଜାଗାରେ ଆମେ ହାଫ୍ର ସ୍କୋୟାର ପକାଇଦେବା, ହାଫ୍ର ସ୍କୋୟାର, ଏଚ୍ ଜାଗାରେ ଏଚ୍। ଠିକ୍ ଅଛି? ଅର୍ଥାତ୍ ସିଲିଣ୍ଡରର ଆୟତନ ବାହାର କରିଦେଇଛେ ବା ଘନଫଳ ବାହାର କରିଦେଇଛେ ଏବଂ ଗୋଲକର ଆୟତନ ବା ଘନଫଳ ଏଠି ଆମେ ଦୁଇଟା ବାହାର କରିଦେଇଛେ। ପ୍ରଶ୍ନ ଅନୁସାରେ ଏଇ ଦୁଇଟାକ ସମାନ, ଅର୍ଥାତ୍ ଗୋଲକର ଆୟତନ ଯାହା, ସିଲିଣ୍ଡର ଆୟତନ ସେଇଆ। ତାହେଲେ ଲେଖିଦେବା ସେଇଆ, ପ୍ରଶ୍ନାନୁସାରେ ଏ ଦୁଇଟା ସମାନ, ଅର୍ଥାତ୍ 4/3 ପାଏ 9ର କ୍ୟୁ ଯାହା, ପାଏ ହାଫ୍ର ସ୍କୋୟାର ଏଚ୍ ସେଇଆ। ଠିକ୍ ଅଛି? ନେକ୍ସଟ ପାଏକୁ ଆମେ ପାଏ କାଟିଦେଲେ, ଆଉ ରହିଲା କ'ଣ? 4/3 9 କ୍ୟୁ। 4/3 9 କ୍ୟୁ ଯାହା ହେବ, ହାଫ୍ର ସ୍କୋୟାର, 1ର ସ୍କୋୟାର 1, 2ର ସ୍କୋୟାର 4, 1/4 ଏଚ୍ ସେଇଆ ହେବ। ସୋ ଏଇଠି ଆମେ ଏଚ୍ର ମୂଲ୍ୟ ବାହାର କରିବା। ଏଚ୍ is କେତେ ହେବ ନା, ଯେଉଁ 1/4 ଏଠି ଗୁଣା ହେଇକି ଅଛି, ଏପଟକୁ ଆସିଗଲେ କ'ଣ ହେଇଯିବ ନା ହରା ହେଇଯିବ। ସୋ ଏଚ୍ ସମାନେ 4/3 9ର କ୍ୟୁ କେତେ? 9 ନୂଆ 81, 81 ନୂଆ, 81 ନୂଆ କେତେ ହେବ? 9 କେ 9, 9 ଅଷ୍ଟା 72, 729। ଏଇଠି ଆମେ ଗୁଣନ 729 ଲେଖିଦେଲେ। ଗୁଣନ କ'ଣ କରିବା? 1 ବିଭକ୍ତ 4ଟା ଏପଟକୁ ଆସିଗଲା ହରା ହେବା ପାଇଁ। ହରା ହେବାକୁ ଗଲେ କ'ଣ? ଗୁଣାତ୍ମକ ବିଲୋମ ସହିତ ଗୁଣା ହେବ। ତାହେଲେ 4 ବିଭକ୍ତ 1 ବା 4 ଖାଲି ଲେଖିଦେବା। ବର୍ତ୍ତମାନ ଆକୁ ଆମେ ସମାଧାନ କରିନେବା। ଠିକ୍ ଅଛି? 3କୁ 729 ଆଗ ଭାଗ କର, କଟୁଛି ନା ଦେଖ। 3କୁ ଭାଗ କଲେ କେତେ ହେବ? 3 ଦୁଗୁଣେ 6, 7ରୁ 6 ଗଲା 1, 2, 3 ଚଉ 12, 3 3 9, 243। 3କି ଆମେ କାଟିଦେଲେ ହେଇଗଲା କେତେ? 243। ତାହେଲେ କ'ଣ ରହିଲା? 4 ଗୁଣନ 243 ଗୁଣନ 4, ଅର୍ଥାତ୍ 243, 4 ଚଉ 16, ଗୁଣି ଦିଅ। 243 ଆମେ 16 ଗୁଣିଲେ କେତେ ହେବ? 6 ତିରି 18, 8 ରଖିନେବ 1, 6 ଚଉ 24, 1 25, 5 ରଖିନେବ 2, 6 ଦୁଗୁଣେ 12, 12 2 14। ନେକ୍ସଟ 1 ତିରି 3, 1 ଚଉ 4, 1 ଦୁଗୁଣେ 2, ମିଶାଇ ଦେବା 8, 5 3 8, 4 4 8, 2 1 3, କେତେ ହେଲା? 3888। 3888 କେତେ ମିଟର? ସେମି ଦେଇଛି, ସେମି ରହିବ ଏଇଟା, ସେମି ତାର କରାଯାଇପାରିବ। ଅତଏବ 1 ସେମି ବ୍ୟାସ ବିଶିଷ୍ଟ ବୃତ୍ତାକାର ପ୍ରସ୍ଥଚ୍ଛେଦ ଥାଇ କେତେ ଲମ୍ବର ତାର ପ୍ରସ୍ତୁତ କରାଯାଇପାରିବ? 3888 ସେମିର ତାର ପ୍ରସ୍ତୁତ କରାଯାଇପାରିବ। ଠିକ୍ ଅଛି ପିଲାମାନେ।